ଚଳିତ ବର୍ଷର ମ୍ୟାଟ୍ରିକ ପରୀକ୍ଷା ସରିଯାଇଛି। ସାରା ରାଜ୍ୟରେ ମୋଟ 5,40,000 ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ଛାତ୍ରଛାତ୍ରୀମାନେ ନିଜ ନିଜର ଭବିଷ୍ୟତ ଏହିଠାରୁ ହିଁ ଚୟନ କରିବେ। ଆମେ ଭେଟିଥିଲୁ କିଛି ଛାତ୍ରଛାତ୍ରୀଙ୍କୁ। କ'ଣ କହୁଛନ୍ତି ସେମାନେ, କେତେ ଆଶାୟୀ ଅଛନ୍ତି ପରୀକ୍ଷା ଫଳକୁ ନେଇ ଏବଂ କ'ଣ ରହିଛି ସେମାନଙ୍କ ଭବିଷ୍ୟତର ଲକ୍ଷ୍ୟ, ଶୁଣନ୍ତୁ।
My name is Soumyaranjan Raut. ମୁଁ ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ଏଜୁକେସନ୍ ରିସର୍ଚ୍ଚ ସେଣ୍ଟର, ତେଲାମପେଟ, କଟକରୁ ଆସିଛି। ଆଉ ଆଜି ଆମ ମ୍ୟାଟ୍ରିକ୍ର ବା HSC ଏକ୍ଜାମ୍ର ଶେଷ ଦିନ ବା ଶେଷ ପରୀକ୍ଷା ଥିଲା। ଆଜି ସାଂସ୍କ୍ରିଟ ଏକ୍ଜାମ୍ ଥିଲା, ଯାହାକି ବହୁତ ଭଲ ଭାବରେ ହେଇଛି ଏବଂ ମୁଁ ମୋର ଆଶା କରୁଛି ଯେ ମୋର ଯେତିକି ଚେଷ୍ଟା କରିଛି ବା ହାର୍ଡ଼ୱାର୍କ ଥିଲା, ସେଥିରେ ମୁଁ ଭଲ ମାର୍କ ସ୍କୋର୍ କରିବି। ଆଗାମୀ ପିଢ଼ି ଯେପରି ଭଲ ମାର୍କ ସ୍କୋର୍ କରିବା ପାଇଁ ହାର୍ଡ଼ୱାର୍କ ଆଉ ଭଗବାନଙ୍କ ପାଇଁ ଆଧ୍ୟାତ୍ମିକତାଟା ରଖିବା ଦରକାର, ଯାହାଦ୍ୱାରା କି ସେମାନେ ଭଲ ସ୍କୋର୍ କରିପାରିବେ ଏବଂ ସବୁ ପାଠ ପାଇଁ ଅଧିକ ଗୁରୁତ୍ୱ ଦେବା କଥା। ବେସିକାଲି ତ ଯେଉଁଗୁଡ଼ା ମ୍ୟାଥମେଟିକ୍ସ, ସାଇନ୍ସ ଆଉ ହିଷ୍ଟ୍ରି, ଜିଓଗ୍ରାଫି, ଯେଉଁଗୁଡ଼ା ମେନ୍ ପାଠ ଗୁଡ଼ା ବା ମେନ୍ କୋର୍ସ ଗୁଡ଼ା, ତା ପାଇଁ ଅଧିକ ଧ୍ୟାନ ଦେବା ଦରକାର ଏବଂ ଅନ୍ୟ ସବୁ ଲାଙ୍ଗୁଏଜ୍ ଷ୍ଟଡ଼ି ଯେପରିକି ଓଡ଼ିଆ, ଇଂଲିଶ, ସାଂସ୍କ୍ରିଟ, ଆ ପାଇଁ ମଧ୍ୟ ଗୁରୁତ୍ୱ ଦେବା କଥା ଟୁ ବିକମ୍ ଏ ଇଞ୍ଜିନିୟର।
ବିଶ୍ୱଜିତା ଭୋଳ। ମୁଁ ଗୁଳସରଚା ନୋଡାଲ ହାଇ ଉଚ୍ଚ ବିଦ୍ୟାଳୟରେ ପଢ଼ୁଛି। ଆଜି ମ୍ୟାଟ୍ରିକ୍ର ସେ ଲାଷ୍ଟ ଡେ ଥିଲା ଆଉ ଆମର ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ ଥିଲା। ମୁଁ ବହୁତ ଖୁସି ଅଛି କି ସାଂସ୍କ୍ରିଟରେ ବହୁତ ଭଲ ହେଇଛି, ଅଲଗା ସବଜେକ୍ଟରେ ବି ଭଲ ହେଇଛି। ମୁଁ ଚାହୁଁଛି ଗୋଟେ ଭଲ କଲେଜରେ ପଢ଼ିବି, ସାଇନ୍ସ ପଢ଼ିବି। ମୋର ଆଗକୁ ଲକ୍ଷ୍ୟ ରଖିଛି ଜୀବନ ଗୋଟେ ଡାକ୍ତର ବନିବି।
ତେବେ ନ୍ୟୁ କମରମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବ?
ସେମାନେ ବି ସେମିତି ପରିଶ୍ରମ କରିବେ, ଯେମିତି ଦେଶର ଭବିଷ୍ୟତରେ ଯେମିତି ଉଜ୍ଜଳ ହେବ, ଦେଶ ଯେମିତି ଆହୁରି ଆଗେଇବ। ଯଦି ସେ ପ୍ରଥମରୁ ସେତିକି ପରିଶ୍ରମ କରିବେ, ତେବେ ସେ ମ୍ୟାଟ୍ରିକରେ ଭଲ ନମ୍ବର ରଖିପାରିବେ।
ମୁଁ ସୁଲଗ୍ନା ପ୍ରିୟଦର୍ଶିନୀ ବେହେରା, ମହେନ୍ଦ୍ର ସ୍ମୃତି ନୀଳକଣ୍ଠନାଥ ନୋଡାଲ ବିଦ୍ୟାପୀଠ ବରାଳ ସ୍କୁଲରୁ ବିଦ୍ୟାର୍ଥୀ। ମୁଁ ଆଜି ହେଉଛି ଆମର ଲାଷ୍ଟ ଏକ୍ଜାମ୍, ସାଂସ୍କ୍ରିଟ ଥିଲା। ସାଂସ୍କ୍ରିଟ ବହୁତ ଭଲ କୋଶ୍ଚିନ୍ ଆସିଛି ଆଉ ବହୁତ ଭଲ ଆନ୍ସର୍ ବି ଆମେ ମଧ୍ୟ ଦେଇଛୁ। ଭବିଷ୍ୟତରେ ଗୋଟେ ଡକ୍ଟର ହେବା ପାଇଁ ଆଶା ଅଛି।
ତେବେ ନ୍ୟୁ କମରମାନଙ୍କ ପାଇଁ କ'ଣ ପରିଶ୍ରମର ବାର୍ତ୍ତା ଦେବେ? କିପରି ପରିଶ୍ରମ କଲେ ନ୍ୟୁ କମର ମାନେ?
ପ୍ରଥମରୁ ସେ ଯଦି କଷ୍ଟ କରି କରି ଗଲେ, ପାଠ ସହ ରିଭିଜନ୍ ବି ମଧ୍ୟ କଲେ, ତାହେଲେ ତାଙ୍କୁ ଏକ୍ଜାମ୍ ବେଳକୁ ଏତେ କଷ୍ଟ ଆସିବ ନାହିଁ। ଏକ୍ଜାମ୍ ବେଳକୁ ସେ ଏତେ ଡରିବେନି, କୋଶ୍ଚିନ୍ ବି ଭଲରେ ଆଟେଣ୍ଡ କରିପାରିବେ।
କଟକରୁ ଅଭିପ୍ସା ଭୋଳଙ୍କ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।